ଜୟପାଟଣା ପୋଲିସ ଆନୁକୂଲ୍ୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ସ୍ଥିତିରେ କରୋନା ସଂକ୍ରମଣ ଯୋଗୁଁ ବିଭିନ୍ନ ହସ୍ପିଟାଲରେ ରୋଗୀମାନଙ୍କୁ ରକ୍ତର ଆବଶ୍ୟକତା ରହିଥିବା ବେଳେ କଳାହାଣ୍ଡି ପୋଲିସ ବିଭିନ୍ନ ସମୟରେ ରକ୍ତଦାନ ଶିବିର ଆୟୋଜନ କରି ରୋଗୀଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ସର୍ବଦା ଚେଷ୍ଟିତ ରହିଛି। ଏହି ପରିପ୍ରେକ୍ଷୀରେ ସୋମବାର ଜୟପାଟଣା ଥାନା ଆନୁକୂଲ୍ୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଥାନା ଭାରପ୍ରାପ୍ତ ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଛନ୍ତି। ଏହି ଶିବିରକୁ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକଙ୍କ ଉପସ୍ଥିତିରେ ଆରମ୍ଭ କରିବା ସହ କୋଭିଡ କଟକଣା ପାଳନ ସହ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରି ରକ୍ତଦାନ କରିବାକୁ ପରାମର୍ଶ ଦେଇଥିଲେ। ଜୟପାଟଣା ପୋଲିସ କର୍ମଚାରୀଙ୍କ ସମେତ ଯୁବକ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ରକ୍ତଦାନ ଏକ ମହଦାନ ଏବଂ ଏହା ସମାଜର ବହୁତ ଲୋକଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ କରିବ। ଯେଉଁ ବ୍ଲଡ଼ ଆଜି ଡୋନେସନ୍ କ୍ୟାମ୍ପ କରାଯାଇଛି ଏଠି ଆମ ଜୟପାଟଣା ପୋଲିସ ଏବଂ କଳାହାଣ୍ଡି ପୋଲିସ ତରଫରୁ ଜୟପାଟଣା ଚାଲିଛି, ସେଥିରେ ଭଲଣ୍ଟାରିଲି ବିଭିନ୍ନ ବର୍ଗର ଲୋକମାନେ ଆସିକି ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆଉ ବ୍ଲଡ଼ ଡୋନେସନ୍ ସବୁଠୁ ବଡ଼ ଏଇଥିପାଇଁ ମୁଁ କହିବି ଯେ ସେମାନେ ଭଲଣ୍ଟାରିଲି ଯେଉଁ ବ୍ଲଡ଼ ଦେଉଛନ୍ତି, ସେଇଟା କିଛି ଲୋକଙ୍କର, କିଛି ରୋଗୀଙ୍କର, କିଛି ଅନ୍ୟ ଯେଉଁମାନଙ୍କର ନିଡି ଅଛି, ସେମାନଙ୍କର ଦରକାର ଆସିବ। ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଉ ଡୋନେସନ୍ କ୍ୟାମ୍ପ ଆମ କଳାହାଣ୍ଡି ପୋଲିସ ତରଫରୁ ଅର୍ଗାନାଇଜ୍ କରାଯାଉଛି, ଏଇଟା ନିଶ୍ଚିତ ଭାବରେ ଅନ୍ୟ ପୋଲିସ ଷ୍ଟେସନ ମାନଙ୍କରେ ଏଇଟା କଣ୍ଟିନ୍ୟୁ କରିବ ଏବଂ ଆମେ ଚାହୁଁଛୁ ଯେ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଆସିକି ବ୍ଲଡ଼ ଡୋନେଟ୍ କରିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ।
ଜୟପାଟଣା ପୋଲିସ ଷ୍ଟେସନ ଥ୍ରୋରୁ ଗୋଟେ ବ୍ଲଡ଼ କ୍ୟାମ୍ପ ହେଉଛି। ମୋତେ ତ ଜଣା ନେଇଥି, ମୋର ବଡ଼ ପୁଅ ମୋତେ କହିଲା। କାହିଁ ମଝିରେ ବି ବଡ଼କୁଟୁରେ ଗୋଟେ ବ୍ଲଡ଼ କ୍ୟାମ୍ପ ହେଇଥିଲା, ସେନ ସେମାନେ ଦେଇକରି ଆସିଥିଲେ। ମୁଇଁ ସେମାନକେ କହିଲି, ମୋତେ ବି ଡାକିଥିତ କି ନାହିଁ, ମୁଇଁ ବି ଦେଇଥିଲି। ସେ ସୁଯୋଗଟା ଆଜି ମୁଇଁ ପାଇଲି ଏବଂ ଏଇଟା ଗୋଟେ ଭଲ କାମ। କିଛି ନାହିଁ, ଲୋକ ମଝି ମଝିରେ ହସ୍ପିଟାଲ ମାନଙ୍କରେ ବ୍ଲଡ଼ର ବହୁତ ସ୍କାରସିଟି ହେଇଥିସି, ଅଭାବ ହେଇଥିସି, ମିଳେନି। ମଝିରେ ବି ଏବେ ବିଷମ କଟକରେ ଗୋଟେ ବ୍ଲଡ଼ ଖୋଜି ବୁଲୁଥିଲେ ଗୋଟେ ଡେଲିଭରି କେସ୍ରେ। ମୋର ପିଲାମାନେ ଯିବା ଲାଗି ରେଡ଼ି ହେଇଥିଲେ, ତାପରେ ବ୍ଲଡ଼ ମିଳିଗଲା କି ନାଇଁ ଯାଇନା। ଏଇଟା ଗୋଟେ ବହୁତ ମହତ୍ କାମ। ଏଭଳିଆ କାମ ମଝି ମଝିରେ 2 ମାସେ 3 ମାସେ ସବୁ ହେବା କଥା ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା କଥା। ଲୋକମାନଙ୍କ ମନରେ ଯେନ୍ ବ୍ଲଡ଼ ଡୋନେଟ୍ କଲେ ଯେନ୍ ଗୋଟେ ଭୟ ଅଛି, ସେ ଭୟଟା କେମିତି ଦୂର ହେବା।
କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।